Of you. ଆଜି ଆମେ ଏ ଭିଡ଼ିଓରେ 20ଟା, ମାତ୍ର 20ଟା ଜିକେ ରିଭାଇଜ୍ କରିବା। ତା ବିଷୟରେ ବେଶୀ କିଛି ଡିସ୍କସନ୍ ନାହିଁ, simple question and answer. Okay, start କରିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। What is the name of 93rd chess grand master of India? ଇଣ୍ଡିଆର 93rd chess grand master ଯିଏ ରିସେଣ୍ଟ ହେଇଛନ୍ତି ଏବେ, ହେଲା, ସେ କିଏ? ତାଙ୍କ ନାଁ ହେଉଛି ଆରବ ଡାଙ୍ଗଲା। ତାଙ୍କ ନାଁ ହେଉଛି ଆରବ ଡାଙ୍ଗଲା, 93rd chess grand master. What is the chemical name of bleaching powder? Bleaching powder ତୁମେ ୟୁଜ୍ କର ଦେଖିବ ବର୍ଷା ଦିନେ, ହେଲା, କୂଅମାନଙ୍କରେ ପକାଯାଏ, ହେଲା। ତ ତା'ର କେମିକାଲ ନେମ୍ କ'ଣ? ତା ନାଁ ହେଉଛି କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍। କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍, ଯାହାର କି ଯଦି ରାସାୟନିକ ସଂକେତ ଦେଖିବ, ଫର୍ମୁଲା ହେଉଛି କ'ଣ? CaOCl2, CaOCl2। Which is essential to form hemoglobin in blood? ବ୍ଲଡ଼ରେ haemoglobin ତିଆରି ହେବା ପାଇଁ କେଉଁ ମିନେରାଲଟା ଆବଶ୍ୟକ? ସେଇଟା ହେଉଛି ଆଇରନ୍। ଆଇରନ୍ ଦରକାର ଆମର ହେମୋଗ୍ଲୋବିନ୍ ପାଇଁ। Okay, who discovered the blood groups? Blood group କିଏ ଡିସ୍କଭର କରିଥିଲେ? ତାଙ୍କ ନାଁ ହେଉଛି କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର, ଯିଏକି ବ୍ଲଡ଼ ଗ୍ରୁପ୍ ମାନେ ନାମକରଣ ସବୁ କରିଥିଲେ, ହେଲା, ବ୍ଲଡ଼ ଗ୍ରୁପ୍ ଡିସ୍କଭର କରିଥିଲେ, ତାଙ୍କ ନାଁ ହେଉଛି Karl Landsteiner. Which blood group is universal donor? Universal donor କିଏ? O negative. Universal donor O negative. Where is Kaiga nuclear power plant? Where is Kaiga nuclear power plant? Kaiga nuclear power plant କର୍ଣ୍ଣାଟକରେ, ହେଲା, ଏଇଟା ଅଛି ଆମର କର୍ଣ୍ଣାଟକରେ। In which state of India is shifting cultivation known as Bringa? ବ୍ରିଙ୍ଗା ବୋଲି ସିଫ୍ଟିଂ କଲ୍ଟିଭେସନ୍ ମାନେ ତୁମେ ଦେଖିଥିବ ପୋଡ଼ୁ ଚାଷ, ହେଲା, ମାନେ ସ୍ଥାନାନ୍ତରିତ କୃଷି। ତ ଆର ଓଡ଼ିଆଟା ବେଶୀ ହେଉଛି ସ୍ଥାନାନ୍ତରିତ କୃଷି। ଏମିତି କ'ଣ କରନ୍ତି, ମାନେ ଗୋଟେ ଜାଗାରେ କୃଷି ହେବ, ସେଇ ଜାଗା ଦେଖିଲେ ଜମି ଅନୁର୍ବର ହେଇଗଲା, ଆଉ ଗୋଟେ ଜାଗାକୁ ପଳେଇବେ। ନର୍ମାଲି ପୋଡ଼ୁ ଚାଷ ବୋଲି କେତେ ଜାଗାରେ କୁହାଯାଏ। କ'ଣ କରନ୍ତି ସେମାନେ? ଗଛ ଆଣିକି ତାକୁ ନିଆଁ ଲଗେଇଦେବେ। ନିଆଁ ଲଗାଇଲା ପରେ ସେ ଯେଉଁ ପାଉଁଶଟା ପଡ଼ିକି ମାଟି ଉର୍ବର ହେଇଯିବ, ତାକୁ କୃଷି କରିବେ। ତାପରେ ଦେଖିଲେ କିଛି ଦିନ ପରେ ସେଇଟା ଭଲ ଫସଲ ହେଉନି, ଅନୁର୍ବର ହେଇଗଲା, ତାପରେ ଆଉ ଗୋଟେ ଜାଗାକୁ ପୁଣି ପଳେଇବେ ସେମାନେ। ସ୍ଥାନାନ୍ତରିତ କୃଷି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ହେଲା। ତ କେଉଁ ଜାଗାରେ? ଓଡ଼ିଶାରେ ୟାକୁ ବ୍ରିଙ୍ଗା ବୋଲି କୁହାଯାଏ। ଓଡ଼ିଶାର କେତେଟା ଅଞ୍ଚଳରେ, ସବୁ ଜାଗାରେ ନୁହଁ, ବ୍ରିଙ୍ଗା ବୋଲି କୁହାଯାଏ ଓଡ଼ିଶାର କେତେଟା ନିର୍ଦ୍ଦିଷ୍ଟ ଅଞ୍ଚଳରେ, ହେଲା। Shifting cultivation in Western Ghat. Western Ghat, ପଶ୍ଚିମ ଘାଟ ପର୍ବତମାଳାରେ କୁମରି ବୋଲି ଗୋଟେ ପ୍ରକାର ସିଫ୍ଟିଂ କଲ୍ଟିଭେସନ୍ ଦେଖାଯାଏ, ହେଲା, ଜାଣିଥା। ଏଇ ଯେଉଁ କୁମରି ବୋଲି ସିଫ୍ଟିଂ କଲ୍ଟିଭେସନ୍ଟା, ଏଇଟା କେଉଁଠି ଦେଖାଯାଏ? ୱେଷ୍ଟର୍ଣ୍ଣ ଘାଟରେ। Rangaswamy Cup. Rangaswamy Cup is associated with? Rangaswamy Cup ବିଷୟରେ ପଚାରିବ, ହେଲା, ଏଇଟା କେଉଁ ଖେଳ ସହିତ ସମ୍ପୃକ୍ତ ନା ସେଇଟା ହେଉଛି ହକି। ହକି ସହିତ Rangaswamy Cup associated. Enzyme linked immunosorbent assay, ELISA, ଯାହାର କି ଏଲାଇସାର ଫୁଲ୍ ଫର୍ମ ପଚାରିପାରେ, ଏଇଟା ବି ମନେ ରଖିଥାଅ। ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ ଗୋଟେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଗୋଟେ, ମାନେ କ'ଣ, ଆକୁ ଏ ଟେଷ୍ଟଟା କରାଯାଏ ଜାଣିବା ପାଇଁ ଏ ରୋଗ ଅଛି କି ନାହିଁ, ହେଲା। ତ ସେଇଟା ଏଲାଇଜା ଟେଷ୍ଟଟା ତୁମକୁ ପଚାରିବ, ଏଲାଇଜା ଟେଷ୍ଟ ପଚାରିପାରେ କି ଏମିତି ଫୁଲ୍ ଫର୍ମ ଲେଖିଥିବ, ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ, ଏଇଟା କେଉଁ ରୋଗ ସହିତ, ମାନେ କେଉଁ ରୋଗକୁ ଡିଟେକ୍ଟ କରିବା ପାଇଁ କରାଯାଏ? ସେଇଟା ହେଉଛି ଏଡ୍ସ। ଏଡ୍ସର full form acquired immuno deficiency syndrome, ହେଲା। What is the approximate latitude at which the Tropic of Cancer passes through India? Through India ଛାଡ଼, ଏତିକି ଜାଣିଥା, ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯେଉଁଟା ହେଲା, ଯେଉଁ ଲାଇନ୍ଟା ହେଲା କି, ସେଇଟା ଆମର କେଉଁ ଲାଟିଚ୍ୟୁଡ଼୍ ଦେଇକି ପାସ୍ କରିଛି? ସେଟା ହେଉଛି 23.5 ଡିଗ୍ରୀ, 23.5 ଡିଗ୍ରୀ ବା 23 ହାଫ୍ ଲେଖା ହେଇଥିବ, ହେଲା, ଏମିତି ଲେଖା ହେଇଥିବ, 23 ହାଫ୍ ଲେଖା ହେଇଥିବ, ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି। Who wrote Odia Bhagavata? Odia Bhagavata କିଏ ଲେଖିଛନ୍ତି? ସେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଆମର ଲେଖିଛନ୍ତି ଓଡ଼ିଆ ଭାଗବତ। ରିକ୍ଟର ସ୍କେଲ୍। ରିକ୍ଟର ସ୍କେଲ୍ ବିଷୟରେ ଜାଣିଥା। ରିକ୍ଟର ସ୍କେଲ୍ଟା ଆମର କ'ଣ ପାଇଁ ୟୁଜ୍ କରାଯାଏ ନା ଆର୍ଥ କ୍ୱେକ୍ର ଇଣ୍ଟେନ୍ସିଟି ମାପିବା ପାଇଁ। ଆର୍ଥ କ୍ୱେକ୍ର ଇଣ୍ଟେନ୍ସିଟି, ଆର୍ଥ କ୍ୱେକ୍ ମାପିବା ପାଇଁ ଆଉ ଗୋଟେ ଥିଲା ଆମର ସେସ୍ମିଗ୍ରାଫ, ନାଇଁ, ସେସ୍ମୋଗ୍ରାଫ ଯେଉଁଟା କହୁଛ, ହେଲା, ସେସ୍ମୋଗ୍ରାଫ ୟୁଜ୍ କରାଯାଇଥିଲା। ଏଠି ରିକ୍ଟର ସ୍କେଲ୍ ବି ହେଲା। ଏଇଟା କ'ଣ ପାଇଁ ୟୁଜ୍ କରାଯାଏ ରିକ୍ଟର ସ୍କେଲ୍ଟା ଆମର? ଆର୍ଥ କ୍ୱେକ୍ର ଇଣ୍ଟେନ୍ସିଟି ବା ସେସ୍ମିକ୍ ଭାଇବ୍ରେସନ୍। ସେସ୍ମିକ୍ ଭାଇବ୍ରେସନ୍ ମାନେ ସେଇ ହେଲା ଆର୍ଥ କ୍ୱେକ୍, ତାକୁ ସେସ୍ମିକ୍ ଭାଇବ୍ରେସନ୍ ବୋଲି କୁହାଯାଏ, ହେଲା। ତାକୁ ମାପିବା ପାଇଁ କ'ଣ ୟୁଜ୍ କରାଯାଏ ନା ସେଇଟା ହେଉଛି ରିକ୍ଟର ସ୍କେଲ୍। APJ Abdul Kalam, ୟାଙ୍କୁ ଭାରତରତ୍ନ କେବେ ମିଳିଥିଲା? APJ Abdul କଲାମଙ୍କୁ ଭାରତରତ୍ନ କେବେ ମିଳିଥିଲା? ସେଟା ହେଉଛି 1997। 1997ରେ APJ Abdul କଲାମଙ୍କୁ ଭାରତରତ୍ନ ମିଳିଥିଲା। How many non permanent members There in UN Security Council? UN Security Council ଯେଉଁଟା ୟୁନାଇଟେଡ଼ ନେସନ୍ସର ସିକ୍ୟୁରିଟି କାଉନସିଲ୍, ତାର ସୁରକ୍ଷା ପରିଷଦ ଯେଉଁଟା ହେଲା, ପ୍ରତିରକ୍ଷା ପରିଷଦ, ସୁରକ୍ଷା ପରିଷଦ ବି ତାର ଓଡ଼ିଆଟା ହେଲା। ୟୁଏନ୍ ସିକ୍ୟୁରିଟି କାଉନସିଲ୍ ଯେଉଁଟା ୟୁଏନ୍ଓର ଗୋଟେ ପାର୍ଟ ହେଲା। ତ ଏଥିରେ ବର୍ତ୍ତମାନ ନନ୍ ପରମାନେଣ୍ଟ ମେମ୍ବର କେତେ ଜଣ ଅଛନ୍ତି? 10 ଜଣ। 10 ଜଣ। ଏଇ ନନ୍ ପରମାନେଣ୍ଟ ମେମ୍ବର ମାନେ ଚେଞ୍ଜ ହୁଅନ୍ତି ସମୟ ସହିତ ହେଲା। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏମାନଙ୍କୁ ଚେଞ୍ଜ କରାଯାଏ। 10 ଜଣ ଅଛନ୍ତି ନନ୍ ପରମାନେଣ୍ଟ ହେଲା। ହାଉ ମେନି ପରମାନେଣ୍ଟ ମେମ୍ବର ପଚାରିବ? ପରମାନେଣ୍ଟ ଯେଉଁମାନେ ସ୍ଥାୟୀ ଅଛନ୍ତି, ସେମାନଙ୍କୁ ଚେଞ୍ଜ କରାଯାଏ ନାହିଁ। କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ଟୋଟାଲ୍ ଯଦି ପଚାରିବ ହେଲା, UN Security Council total member ସଂଖ୍ୟା କେତେ? 15। ଯଦି ନନ୍ ପରମାନେଣ୍ଟ କହିଲା 10 ଜଣ, ପରମାନେଣ୍ଟ କହିଲେ ପାଞ୍ଚ ଜଣ। Which district tops in production of ginger and turmeric? ଅଦା ଆଉ ହଳଦୀ ପ୍ରଡକ୍ସନ୍ରେ ଓଡ଼ିଶାର କେଉଁ ଜିଲ୍ଲା ସବୁଠୁ ଅଧିକ, ମାନେ ଅଧିକ ପ୍ରଡକ୍ସନ୍ କରେ? ଓଡ଼ିଶାର କେଉଁ ଜିଲ୍ଲାଟା ସବୁଠୁ ଅଧିକ ପ୍ରଡକ୍ସନ୍ ହୁଏ ଏଇ ଅଦା ଆଉ ହଳଦୀ? ସେଟା ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ସବୁଠୁ ଅଧିକ ଅଦା ଆଉ ହଳଦୀ ଉତ୍ପାଦନ ହୁଏ, କନ୍ଧମାଳ ହେଲା। ପାହାଡ଼ି ଅଞ୍ଚଳ ତ, ତା ଉପରେ ସେମାନେ ତାକୁ ଚାଷ କରନ୍ତି ହେଲା। What is currency of Philippines? ଫିଲିପାଇନ୍ସର କରେନ୍ସି କ'ଣ? ଫିଲିପାଇନ୍ସର କରେନ୍ସି ହେଉଛି ପେସୋ। ଫିଲିପାଇନ୍ସର କରେନ୍ସି ହେଉଛି ପେସୋ। ଓଙ୍ଗ ଆଉ ତେଲ ଦୁଇଟା ଉପନଦୀ। ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ ହେଲା। ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ। ଏଇ ଯେଉଁ ଓଙ୍ଗ ଆଉ ତେଲ, ଇଏ କେଉଁ ନଦୀର ଉପନଦୀ? ଇଏ ହେଉଛନ୍ତି ମହାନଦୀର ଉପନଦୀ ହେଲା। ମହାନଦୀର ଉପନଦୀ ଏମାନେ ହେଲା। ପଚାରିପାରେ, ଏ ଯେଉଁ ତେଲ ବୋଲି ଯେଉଁ ରିଭରଟା, ଏଇଟା ମହାନଦୀ ସହିତ କେଉଁ ଜାଗାରେ ମିଶିଛି? ପ୍ରିଭିୟସ୍ରେ ଗୋଟେ କୋଶ୍ଚିନ୍ ପଚାରିଥିଲା, ସେଟା ହେଉଛି ମନମୁଣ୍ଡା ହେଲା। ମନମୁଣ୍ଡା କି ମନମୁଣ୍ଡା ଏମିତି ଗୋଟେ ଜାଗା ଅଛି। ମନମୁଣ୍ଡା ମେ ବି ଜାଗାଟା ହେଲା। ଇଂଲିଶରେ ଏମିତି ଲେଖା ହେଉଛି, ଓଡ଼ିଆରେ ମେ ବି ମନମୁଣ୍ଡା ହେଲା। ତ ଏତିକି ହେଲା। ଇଏ ହେଲା 20ଟା କୋଶ୍ଚିନ୍। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିବ ହେଲା।